2000 ମସିହା ପୂର୍ବରୁ ଓଡ଼ିଶାର ନାଁ ଶୁଣିଲେ ଲୋକମାନଙ୍କ ମନରେ ଗୋଟିଏ ଚିତ୍ର ଆଙ୍କି ହେଇଯାଉଥିଲା: ଭୋକିଲା ରାଜ୍ୟ, ଭାରତର ସବୁଠାରୁ ଗରିବ ରାଜ୍ୟ, ବାତ୍ୟା ବନ୍ୟାରେ ପ୍ରତିବର୍ଷ ପୀଡ଼ିତ ହେଉଥିବା ରାଜ୍ୟ। କିନ୍ତୁ ଆଜି ହେଉଛି ଓଡ଼ିଶା ଭାରତର ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଷ୍ଟେଟ୍।
ପ୍ରଶ୍ନ ଉଠେ, ଓଡ଼ିଶା ଏହି 20-22 ବର୍ଷ ଭିତରେ ଏମିତି କ'ଣ କଲା ଯେ ଭାରତର ସବୁ ରାଜ୍ୟମାନଙ୍କ ପାଇଁ ସେ ରୋଲ୍ ମଡେଲ ହେଇଗଲା? ଯେମିତି ପ୍ରତ୍ୟେକ ମଣିଷର ଗୋଟେ ଷ୍ଟ୍ରଗଲିଂ ଲାଇଫ୍ ଅଛି, ସେମିତି ଗୋଟେ ରାଜ୍ୟ ମଧ୍ୟ ଷ୍ଟ୍ରଗଲ୍ କରି ଆଜି ବହୁତ ଆଗକୁ ଆସିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶା। ଆଜି ଆପଣଙ୍କୁ ଡିଟେଲ୍ସରେ କହିବୁ ଗରିବ, ଭୋକିଲା କୁହାଯାଉଥିବା ଏହି ଓଡ଼ିଶାର ଷ୍ଟ୍ରଗଲିଂ ଦିନର ଚିତ୍ର।
ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି କ୍ରାନ୍ତିକାରୀ ଗୁରୁଜୀ, ମୁଁ ହେଉଛି ଗୌତମ। ସାଙ୍ଗମାନେ, ଆପଣ ତ ଜାଣିଥିବେ, ବଙ୍ଗୋପସାଗରର ଉପକୂଳରେ ବିସ୍ତୃତ ଭୂମି ଓଡ଼ିଶା ରାଜ୍ୟ। ପ୍ରତିବର୍ଷ ଏହି ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସାଇକ୍ଲୋନ୍ ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଚୁରମାର କରିଦିଏ। ଏଠି ସାଇକ୍ଲୋନ୍ ଆସିବାଟା ଗୋଟେ ମାମୁଲି କଥା, ଯିଏକି ବାତ୍ୟା, ବନ୍ୟା ଏବଂ ବର୍ଷା ସହିତ ଆସେ। ଏମିତି ଏକ ସାଇକ୍ଲୋନ୍ ଆସିଥିଲା 1999 ମସିହାରେ। ମହାବାତ୍ୟାର ସେହି ଛାତିଥରା ଦୃଶ୍ୟକୁ ମନେ ପକାଇଲେ ଆଜି ବି ରୁମମୂଳ ଟାଙ୍କୁରି ଉଠେ, ଭୟରେ ଦେହ ହାତ ଥରିଯାଏ ଏବଂ ଦୁଃଖରେ ଆଖିରୁ ଲୁହ ଛଳଛଳ ହୋଇଯାଏ। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଏତେ ମାତ୍ରାରେ ପଡ଼ିଥିଲା ଯେ 10,000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରକୁ ଭାଙ୍ଗି ଚୁରମାର କରିଦେଇଥିଲା। ସିଚୁଏସନ୍ ଏତେ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଗଲା ଯେ ସେତେବେଳେ ଏଠି କଂଗ୍ରେସ ସରକାର ଥିଲା ଏବଂ ସିଚୁଏସନ୍ ହ୍ୟାଣ୍ଡେଲ୍ ନ ହେବା କାରଣରୁ ତତ୍କାଳୀନ ସିଏମ୍ ଗିରିଧାରୀ ଗମଙ୍ଗ ସେ ରିଜାଇନ୍ ଦେଇଦେଇଥିଲେ।
ଠିକ୍ ତାର ଗୋଟେ ବର୍ଷ ପରେ, ମାନେ 2000 ମସିହାରେ ଜେନେରାଲ ଇଲେକ୍ସନ ହେଇଥିଲା, ଯେଉଁଥିରେ ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ଜିତେଇଥିଲେ ଏବଂ ବିଜୁ ଜନତା ଦଳ ଏକ ନୂଆ ସରକାର ଗଠନ କରିଥିଲା। ଏହି ବିଜେଡି ସରକାର ଗଠନ ହେବା ପରେ ଓଡ଼ିଶା ଯେଉଁ ଡେଭଲପମେଣ୍ଟ ଦେଖିଥିଲା, ତାପରେ ଆଉ ସେ ପଛକୁ ବୁଲିକି ଚାହିଁନଥିଲା।
2000 ମସିହାରେ ନୂଆ ସିଏମ୍ ହେବା ପରେ ନବୀନ ପଟ୍ଟନାୟକ ପ୍ରଥମେ ଓଡ଼ିଶାର ମହାବାତ୍ୟା ଯୋଗୁଁ ଭାଙ୍ଗି ଯାଇଥିବା ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଇଥିଲେ। ରାସ୍ତା, ପୋର୍ଟ, ହାଇୱେ ଏସବୁ ଯଦି ତିଆରି ହେବ, ତାହେଲେ ପ୍ରାଇଭେଟ୍ କମ୍ପାନୀମାନେ ଆସିକି ଏଠି ଇନଭେଷ୍ଟ କରିବେ। ସାଙ୍ଗରେ ଇଣ୍ଡଷ୍ଟ୍ରିଆଲ ପଲିସି ଡକୁମେଣ୍ଟ 2001 ଏଇଟାକୁ ଇମ୍ପ୍ଲିମେଣ୍ଟ କରିଥିଲେ, ଯେଉଁଥିରେ କି ଓଡ଼ିଶାର ଇନଭେଷ୍ଟ କରୁଥିବା କମ୍ପାନୀମାନଙ୍କୁ ଟ୍ୟାକ୍ସରେ ରିହାତି ମିଳୁଥିଲା। ଇଲେକ୍ଟ୍ରିସିଟି ବିଲ୍ ଏବଂ ଇଣ୍ଡଷ୍ଟ୍ରି ପାଇଁ କିଣାଯାଉଥିବା ଜମିରେ ବି ସାଙ୍କସନ୍ ମିଳୁଥିଲା। ଏତେ ସାରା ଫ୍ୟାସିଲିଟି ମିଳିଲା ଯେ କେଉଁ କମ୍ପାନୀ ବା ଇନଭେଷ୍ଟ କରିବା ପାଇଁ ନ ଚାହିଁବ?
କ'ଣ ଆପଣ ଜାଣିଛନ୍ତି କି ଷ୍ଟିଲ୍ ପ୍ରଡକ୍ସନରେ ଓଡ଼ିଶା ଭାରତର ନମ୍ବର ୱାନ୍ ଷ୍ଟେଟ୍? 2020ରେ 20 ମିଲିୟନ ଟନ୍ ଷ୍ଟିଲ୍ ପ୍ରଡକ୍ସନ କରିଥିଲା। ଖଣିଜ ଦ୍ରବ୍ୟରେ ଭରପୁର ଏହି ଓଡ଼ିଶାର ଗର୍ଭରେ iron, coal, bauxite and chromite ଭରି ଭରି ରହିଛି।
ପ୍ରତିବର୍ଷ ବଙ୍ଗୋପସାଗରରେ ଆସୁଥିବା ସାଇକ୍ଲୋନ୍କୁ ସାମ୍ନା କରିବା ପାଇଁ ଓଡ଼ିଶା 28 ଡିସେମ୍ବର 1999ରେ ଭାରତର ପ୍ରଥମ ରାଜ୍ୟ ହିସାବରେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସ୍ଥାପନା କରାଯାଇଥିଲା। ଏଥିରୁ ଇନ୍ସପାୟାର ହେଇକି ଭାରତ ସରକାର ମଧ୍ୟ 2005ରେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସ୍ଥାପନା କରିଥିଲେ। ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏତେ ପରଫେକ୍ଟ ଥିଲା ଯେ ସାରା ବିଶ୍ୱ ଓଡ଼ିଶାକୁ ପ୍ରଶଂସା କରିଥିଲା। କାରଣ ଏହି ମ୍ୟାନେଜମେଣ୍ଟ ଅଥରିଟି ଆଇଆଇଟି ଖଡ଼ଗପୁରରୁ ପ୍ଲାନ୍ ଆଣିକି 800ରୁ ଅଧିକ ଆଶ୍ରୟସ୍ଥଳୀ ତିଆରି କରିଥିଲେ, ଯେଉଁଥିରେ ବାତ୍ୟା, ବନ୍ୟା ଆସିବା ମାତ୍ରେ ଲୋକମାନଙ୍କୁ ସେଠାକୁ ସିଫ୍ଟ କରିଦେଉଥିଲେ। ସାଙ୍ଗରେ ସମୁଦ୍ର ତଟରେ 122ଟା ସାଇରେନ୍ ଟାୱାର ତିଆରି କରାଯାଇଛି, ଯେଉଁଥିରେ କିଛି ବି ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ସାଇରେନ୍ ବାଜେ ଏବଂ 20 ବର୍ଷ ତଳେ ଯେଉଁଠି 10ରୁ 15 ହଜାର ଲୋକ ମରିଯାଉଥିଲେ, ଆଜି ସେଟା 0% ଡେଥରେ ପହଞ୍ଚିଛି। ଏଇଟା ଏକ ଛୋଟ କଥା ନୁହେଁ। 1999ରେ ଯେତେବେଳେ ମହାବାତ୍ୟା ଆସିଥିଲା, ସେତେବେଳେ ଭାରତର ଦାରିଦ୍ର୍ୟ ହାର 26% ଥିବାବେଳେ ଓଡ଼ିଶାର ଦାରିଦ୍ର୍ୟ ହାର 47% ଥିଲା। ମାନେ ଭାରତର ଟୋଟାଲ ଦାରିଦ୍ର୍ୟ ହାରର ଡବଲ ଥିଲା ଓଡ଼ିଶା। କାରଣ ଓଡ଼ିଶାର 70% ଲୋକ କେବଳ ଚାଷ କରିକି ବଞ୍ଚୁଥିଲେ। ବାରମ୍ବାର ବାତ୍ୟା ବନ୍ୟାର ଶିକାର ହେଇ ଚାଷବାସ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିଲା। ସେଥିପାଇଁ ଏହି ଚାଷୀମାନଙ୍କ ଦୁଃଖ ବୁଝି ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବହୁ ଗୁଡ଼ିଏ ସ୍କିମ୍ ଆଣିଥିଲେ, ଯେମିତିକି ଛୋଟ ଛୋଟ ଚାଷୀମାନଙ୍କ ପାଇଁ ବଳରାମ ଯୋଜନା ଥ୍ରୋରେ କିଛି ଆର୍ଥିକ ସହାୟତା କରୁଥିଲେ। ସାଙ୍ଗରେ କାଳିଆ ଯୋଜନା ଦେଉଥିଲେ, ଯେଉଁଥିରେ କି କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ 25,000 ଟଙ୍କା ଲେଖା ସହାୟତା କରିଛନ୍ତି, ଯେଉଁଥିରେ ସେମାନେ ଫର୍ଟିଲାଇଜର ଏବଂ ବିହନ କିଣିପାରିବେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଲୋନ୍ ବିନା ଇଣ୍ଟରେଷ୍ଟରେ ଦିଆଯାଏ। ଏଥିରେ ବେନିଫିଟ୍ ଏଇଆ ହେଲା ଯେ 20 ବର୍ଷ ପୂର୍ବରୁ ଯେଉଁ ଓଡ଼ିଶା ଭୋକରେ ମରୁଥିଲା, ଆଜି ସେଇ ଓଡ଼ିଶା ଚାଉଳ ପ୍ରଡକ୍ସନ୍ କରୁଛି ଏବଂ ବାହାର ଷ୍ଟେଟ୍ମାନଙ୍କୁ ମଧ୍ୟ ଏକ୍ସପୋର୍ଟ କରୁଛି। ଭୋକରେ ରହୁଥିବା ଲୋକଙ୍କ ପାଇଁ ମୋ ଆହାର ଯୋଜନାରେ ପ୍ରତ୍ୟେକ ଅଞ୍ଚଳରେ 5 ଟଙ୍କା ବିନିମୟରେ ଲୋକମାନଙ୍କୁ ସୁଲଭ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଗ୍ରାମାଞ୍ଚଳରେ ରାସନ କାର୍ଡ଼ ମାଧ୍ୟମରେ 1 ଟଙ୍କାରେ କିଲେ ଚାଉଳ ଦିଆଯାଉଛି। ସାଙ୍ଗରେ ବିଜୁ କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ 6ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏଥିରୁ ଜଣାପଡ଼ୁଛି, ସତରେ ମୋ ଓଡ଼ିଶା ସବୁ ଷ୍ଟେଟ୍ ପାଇଁ ଗୋଟେ ରୋଲ୍ ମଡେଲ୍ ହେଇଯାଇଛି। ମହିଳାମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ ମିଶନ ଶକ୍ତି ନାଁରେ ପ୍ରତ୍ୟେକ ଗ୍ରୁପକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 1% ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଉଛି, ଯେଉଁଥିରେ ସେମାନେ ଛୋଟ ଛୋଟ ଇନକମ୍ ସୋର୍ସ ତିଆରି କରି ନିଜର ପରିବାର ଚଳାଇ ପାରିବେ।
ରାଜନୀତିରେ ମହିଳାମାନଙ୍କର ଯୋଗଦାନ ବି କିଛି କମ୍ ନୁହେଁ, କାହିଁକି ନା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ରିସେଣ୍ଟଲି ଓଡ଼ିଶା ବିଧାନସଭାରେ ଶ୍ରୀମତୀ ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି ଭାବରେ ଆମ ବିଞ୍ଝାରପୁର ଏବଂ ଯାଜପୁର ଅଞ୍ଚଳ ପାଇଁ ଗୌରବ ମଧ୍ୟ ଆଣିଛନ୍ତି। ରାଜ୍ୟ ସରକାରଙ୍କର ମମତା ଯୋଜନା ମାଧ୍ୟମରେ ପ୍ରେଗନେଣ୍ଟ ଓମେନ୍ମାନଙ୍କୁ 5000 ଟଙ୍କା ଲେଖାଏଁ ଦିଆଯାଏ। ଅଙ୍ଗନବାଡ଼ି ଏବଂ ସ୍କୁଲରେ ଅପପୁଷ୍ଟିଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଇଛନ୍ତି। କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ କେବିକେ କୁହାଯାଉଥିବା ଏହି ଅଞ୍ଚଳ ଆଜି ବି ଏତେ ଡେଭଲପ୍ ନୁହେଁ। ଏଠି ଟ୍ରାଇବାଲ ଆଦିବାସୀମାନେ ବସବାସ କରୁଥିବା କାରଣରୁ 1984ରେ ତତ୍କାଳୀନ ପିଏମ୍ ଇନ୍ଦିରା ଗାନ୍ଧୀ କଳାହାଣ୍ଡିର ଚିତ୍ରକୁ ଦେଖି ଏକ ନାରା ଦେଇଥିଲେ, "ଗରିବୀ ହଟାଓ"। କିନ୍ତୁ ଓଡ଼ିଶା ସରକାର ଧୀରେ ଧୀରେ କେବିକେ ଏରିଆକୁ ଡେଭଲପ୍ କରୁଛନ୍ତି। ଆଶା ରଖାଯାଉଛି, ଏହି କେବିକେ ଏରିଆ ମଧ୍ୟ ଭୁବନେଶ୍ୱର ଭଳି ଡେଭଲପମେଣ୍ଟ କରାଯିବ।
ସାଙ୍ଗରେ ଓଡ଼ିଶା ଟୁରିଜିମ୍ ଉପରେ ବି ବହୁତ ଫୋକସ୍ କରାଯାଇଛି, ଯେଉଁଥିରେ ଅଲ୍ ୱାର୍ଲଡର ଟୁରିଷ୍ଟ ଓଡ଼ିଶା ଆସିବା ପାଇଁ ମନ ବଳାଇବେ। ଏହା ଥିଲା ବାସ୍ତବତା ଯେ ଓଡ଼ିଶା କେଉଁ ଷ୍ଟ୍ରଗଲିଂ ପିରିୟଡ଼ରୁ ଷ୍ଟ୍ରଗଲ୍ କରି କରି ଆସି ଆଜି ଏଇ ଜାଗାରେ ପହଞ୍ଚିଛି। ଏମିତି ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ସେୟାର ନିଶ୍ଚୟ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।